ପ୍ରଥମତଃ 2025 ପାଇଁ ସମସ୍ତ ଗୁରୁଜନମାନଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ନିଶା ଗୋଟେ ଏମିତିଆ ଗୋଟେ ଶବ୍ଦ। ଦେଖନ୍ତୁ, ମୁଁ ବି ମୋ ଲାଇଫରେ ମୁଁ ବହୁତ ଡ୍ରିଙ୍କସ୍ କରିଛି, ତା ସହିତ ସ୍ମୋକିଂ ବି କରିଛି। ଅନ୍ୟାନ୍ୟ ଅବଶ୍ୟ ବେଶୀ ହାର୍ମଫୁଲ୍ ନିଶା ଆଡ଼କୁ ଯାଇନି, କିନ୍ତୁ ସେଇ ଡ୍ରିଙ୍କସଟା ମୁଁ ବହୁତ ଆକାରରେ ନିଏ। ଆଉ ତାକୁ ନେଇକି ମଣିଷ ଲାଇଫଷ୍ଟାଇଲରେ ଯାହା ମୋ ଲାଇଫଷ୍ଟାଇଲରେ ଘଟଣା ଘଟିଛି, ଆଶା କରୁଛି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଆଗାମୀ ଯୁବପିଢ଼ିର ଏଇ କୁନି କୁନି ପୁଅ ଝିଅମାନେ, ଆଶା କରୁଛି ଆଗକୁ ଯେମିତି କାହା ଲାଇଫରେ ଏମିତି ଘଟଣା ଦୁର୍ଘଟଣା ନ ଘଟୁ। ଆମ ଫିଲ୍ମ ଲାଇନ୍ଠୁ ଆରମ୍ଭ କରିକି ସାଧାରଣ ଜୀବନଯାପନରେ ବହୁତ ଆକାରରେ ମୁଁ ଦେଖି ଆସିଛି, ଯେଉଁଥିରେ କି କିଛି କିଛି ପରିବାର ବର୍ବାଦ ହେଇଛି, ଲୋକମାନେ ବର୍ବାଦ ହେଇଯାଇଛନ୍ତି, ଏମିତି ବହୁତ କିଛି ହେଇଛି। ହୁଏତ ଆଜି ଯଦି ବି ମୁଁ ନିଶା ଗୋଟେ କିଛି ଛାଡ଼ିଥାଏ, ତା'ର ସବୁଠାରୁ ବଡ଼ ସାକ୍ଷୀ ହେଲେ ଗୁରୁଦେବ ସାଇନାଥ। କାହିଁକିନା ମୁଁ ଏମିତି ବି ଶିରିଡ଼ି ଯାଇକି ମଧ୍ୟ ବି ବାବାଙ୍କ ସଂସ୍ପର୍ଶରେ ଆସିକି ବି ମୋତେ ନିଶା ଏତେ ଜୋରେ ଘାରିକି ଥିଲା ଯେ ମୁଁ ନିଶା ବଳରେ କହିବାକୁ ଗଲେ ମାନେ ମୋର ଫିଲ୍ମ ଲାଇନ୍, ମୋ କ୍ୟାରିୟର ଉପରେ ବି ମୁଁ ଫୋକସ୍ ରଖିନାହିଁ ଦୀର୍ଘ 2000 ମସିହା ଠାରୁ ଅପ୍ ଟୁ 2025 ହେଇଗଲା। ଆଉ ଏବେ ଛାଡ଼ିକି ବହୁତ କମ୍ ଏଜ୍ରେ ବାବା ଯେତେବେଳେ ମୋତେ ସେ ନିଶାରୁ ଦୂରେଇ ଦେଲେ, ସେତେବେଳେ ମୁଁ ଦେଖିଲା ବେଳକୁ ମୋର ପଛର ଆଉ 20-25 ବର୍ଷ ସମୟ ନାହିଁ। ତ ଏ ଅନସର୍ଟନ୍ ଲାଇଫ୍ ଭିତରେ ଆଶା କରୁଛି କିଛି କିଛି ମୋ ସାମ୍ନାରେ ଯୁବପିଢ଼ିମାନେ, ନୂଆ ନୂଆ ଜେନେରେସନ୍ ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ନିଶାର ପରିମାଣ ଏତେ ଯେ ମାତି ଯାଇଛି ଆଜିକା ସୋସିଆଲ ଇଏ ଭିତରେ, ଆମେ ତାକୁ କଣ୍ଟ୍ରୋଲ କରିବା କେବଳ ଆମ ନିଜର ମାନସିକତା ସ୍ତରକୁ ଉପରେ ହିଁ ଡିପେଣ୍ଡ କରେ। ସେ ଗୋଟେ ଏମିତିଆ ଜିନିଷ, ଠିକ୍ ହେଇଥିବ, ମାନେ ଘରେ ବି ଏମିତି ରାଣ ନିୟମ ପକେଇଥିବି, ଠାକୁରଙ୍କ ରାଣ ନିୟମ ପକେଇଥିବୁ, ପୁଣି ବାହାରକୁ ଆସିଲେ ସାଙ୍ଗସାଥି କେଉଁଠି ଗୋଟେ ଭୋଜି ଭାତ ଭଲ ମନ୍ଦ ଦେଖିଦେଲା ମାନେ ଆଉ ସେତେବେଳେ କଣ୍ଟ୍ରୋଲ ଭିତରେ ଆସେନି। ସେ ମନକୁ ହିଁ ନିଜର ମାନେ ମନ ହିଁ କୁହେ ଯେ ମୁଁ ନେବି ତାକୁ, ଆଉ ନେଲା ମାନେ ତାପରେ ତ ଯାହା ହୁଏ, ଆଉ ମଣିଷ ନିଜର ପୁରା ମାନସିକ ସ୍ତର ତ ପୁରା ହରେଇକି ବସେ। ଆଉ ଏମିତି ଏଇଥିପାଇଁ ବାର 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 ଏମିତି ଘଟି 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 ଲାଇଫରେ କିଛି ବହୁତ କ୍ଷତି ମଧ୍ୟ ହେଇଛି, ଯେଉଁଟାକି ଅପୂରଣୀୟ ମୋ ପାଇଁକା, ଆଉ କିଛି କିଛି ସ୍ମୃତି ବି ରହିଯାଇଛି। ଆଉ ତ ଏତିକି ସବୁବେଳେ ସବୁ ଯେତିକି ବି ଆମର ୟଙ୍ଗ ଜେନେରେସନ୍ ଆସିବେ, ସମସ୍ତେ ଯଦି ନିଶା ମୁକ୍ତ ରହିବେ, ଗୋଟେ ଲୋକ ତା'ର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ପାନଟେ ହଉ, ପୁଡ଼ିଆଟେ ହଉ, ସିଗାରେଟ୍, ବିଡ଼ି ଇତ୍ୟାଦି ଇତ୍ୟାଦି ବଡ଼ ବଡ଼ ନିଶା ଯାହା ବି ହଉ, ମଣିଷ ଲାଇଫଷ୍ଟାଇଲ୍ ଭିତରେ ଯଦି ନିଶାର ଶବ୍ଦ କିଛି ନା କିଛି ଉଠିଲା, ତାହେଲେ ଆମେ ନିଶ୍ଚୟ ପୁରା ସ୍ମାସ୍ ହେଇଯିବା, ଆମ ପରିବାର ହିଁ ବୁଡ଼ିଯିବ। ନିଶା ରଖନ୍ତୁ, ଲୋକଙ୍କୁ ଭଲ ପାଇବା ନିଶା ରଖନ୍ତୁ, ଆଧ୍ୟାତ୍ମିକ ନିଶା ରଖନ୍ତୁ, ନିଶ୍ଚୟ ଆମେ ସକ୍ସେସ୍ ପାଇବା। ମୁଁ ବି ଏବେ ବି ବସିଛି, ଆଜି ସକାଳୁ ସାଧା ପାନ ଖାଇଛି। ମୁଁ ମଦ ଛାଡ଼ି ଦେଇଛି, ସ୍ମୋକିଂ ଛାଡ଼ି ଦେଇଛି, ସବୁ କିଛି ଛାଡ଼ି ଦେଇଛି। ପାଟିଟା ଭଲ ଲାଗେନି, କିନ୍ତୁ ଆମ ଲାଇନ୍ର, ଫିଲ୍ମ ଲାଇନ୍ର ଆମର ସାତକୀ ଭାଇନା, ସାତକୀ ମିଶ୍ର, ଆପଣ ଜାଣିଥିବେ ଭାଇ ଆମର ବହୁତ ଏବେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ମୁଁ କିନ୍ତୁ ଦେଖିକି ମୋତେ କିନ୍ତୁ ସତ କଥା ମୋତେ ଭୟ ଲାଗିଛି। ମୁଁ ଗଲା କାଲି ବି କଡ଼ା ପାନ ଖାଇଥିଲି, ଆଜି କିନ୍ତୁ ସକାଳୁ ମୁଁ ସଡ଼ନ୍ ନ ଛାଡ଼ିବା ପାଇଁ ସାଧା ପାନ ବି ପାଟିରେ ପକେଇଛି। ଆଉ ଅନ୍ୟାନ୍ୟ ନିଶା ମୋର କୌଣସି ନା କିଛି ଥିଲା। ହଁ, ନିହାତି ଆଜିଠାରୁ ମୁଁ ନୂଆ ବର୍ଷରେ 2025ରେ ଆ ପାଇଁ ବି ସଂକଳ୍ପ ନେଲି ଯେ ଆଗାମୀ ଦିନରେ ଆଉ ପାନ ମାନେ କୌଣସି ନିଶା ଦ୍ରବ୍ୟ ପୁଡ଼ିଆ ବି ଖାଇବି ନାହିଁ। କି ମୋର ସାଙ୍ଗସାଥି ଦେଖନ୍ତୁ, ମୋର ସବୁ କୁନି କୁନି ସାଙ୍ଗସାଥି ମାନେ, ଏମାନେ ୟଙ୍ଗ ଜେନେରେସନ୍ ହେଲେ ମୋର କୁନି କୁନି ସାଙ୍ଗସାଥି, ସେମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ତାଙ୍କ ପରିବାରମାନଙ୍କୁ ସେମାନେ ବି ସମସ୍ତଙ୍କୁ ସଚେତନ କରାଇବେ, ଯିଏ ବି ଥାଆନ୍ତୁ ତାଙ୍କର ସଦସ୍ୟମାନେ ପାନ, ପୁଡ଼ିଆ, ଗୁଟକା, ସିଗାରେଟ୍ କିଛି ନ ଖାଇବା ପାଇଁ।
ଆଜ୍ଞା, ମୁଁ ଟେନ୍ ଫେନ୍ ଖାଉଥିଲି, ପାଉଡ଼ର ଖାଉଥିଲି, ଘରୁ ଲୁଚେଇ ଚୁରେଇ ପଇସା ନେଇକି ଯାଉଥିଲି, ଖାଉଥିଲି। ତାପରେ ବଡ଼ ଭାଇ ଜଣେ ଯେଉଁ ଥିଲେ, ତାଙ୍କ ସିଏ ବି ଖାଉଥିଲେ, ମୁଁ ତାଙ୍କରି ପାଖରେ ବସିକି ଖାଉଥିଲି। ସିଏ ଯେଉଁଦିନଠୁ ଚାଲିଗଲେ, ମୁଁ ସେଇଦିନଠୁ ଓହରିଗଲି ସେ ନିଶାରୁ। ମୁଁ ଦେଖିଲି ଏତେ ପଇସା ତ ମୋ ପାଖରେ ନାହିଁ, ଖାଇବି କେଉଁଠୁ? ମୋତେ ଭଗବାନ ଗୋଡ଼ ଦୁଇଟା ଦେଇଛନ୍ତି, ହାତ ଦୁଇଟା ଦେଇଛନ୍ତି, ମୁଁ ଖଟିବି ଖାଇବି। କାହିଁ ସେ ଯେଉଁ ଚୋରି ଡକାୟତ କାହିଁ କେଉଁଠି ହାତ ପତେଇବି? ସେଇ ଲାଇନ୍ ସହିତ ମୁଁ ଓହରିଗଲି। ଏବେ ମୁଁ ଆଜ୍ଞା କିଛି କିଛି ଖାଉନି, ଏବେ ଆଉ କିଛି ଖାଉନି। 2025 ପ୍ରତିଜ୍ଞା କରୁଛି, ଆଉ ଯାହା ଯାହା କିଛି ଅଛି ଆକୁ ବି ଆଜ୍ଞା ଛାଡ଼ିଦେବି। ଭଲ ପିଲାଟେ ହେବି, ସାଧାରଣ ଇଏ ଭଳିଆ ମୁଁ ବଞ୍ଚିବାକୁ ଚାହୁଁଛି ଆଜ୍ଞା।